ତୁ କେବେ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରିବୁନି ରେ ଧନ, ଏ କେବେ ଉତ୍ତୀର୍ଣ୍ଣ ହେଇପାରିବୁନି।
କାହିଁକି ପାରିବି ନାହିଁ ମା? ମୁଁ କଣ ଭୀରୁ? ମୁଁ କଣ ଦୁର୍ବଳ? ମୁଁ କଣ କାପୁରୁଷ?
ନାଇଁ ରେ ଧନ, ତୁ ହଉଛୁ ମୋର ବୀରର ସନ୍ତାନ। ହେଲେ ଧନ, ଏ ତୁ ହେଉଛୁ ପରା ମୋର ଅବୋଧ ବାଳକ। ନାଇଁ ରେ ଧନ, ତୁ ସେମିତି କାହାରିକୁ କିଛି କହ ନାହିଁ।
ମା, ସବୁ କିଛି ଦେଇଥିଲେ ମଧ୍ୟ ଗୋଟାଏ କଥାରୁ କରିଛ ବଞ୍ଚିତ। ଏଇଟା ହେଉଛି ମୋର ପିତୃ ପରିଚୟ।
ବବଲୁ!
ମା, ମୁଁ କେବଳ ଯୁଦ୍ଧ ଚାହେଁ ମା, ଯୁଦ୍ଧ ଚାହେଁ। ବିନା ଯୁଦ୍ଧ ଦେବି ନାହିଁ ଯୋଗ୍ୟ ଅଶ୍ୱ ଗୋଟିଏ।
ବବଲୁ, କଣ କହିଲୁ ଧନ? କଣ କହିଲୁ? ତୁ ସେଇ ପାଣ୍ଡବଙ୍କ ଅଶ୍ୱ ଧରିଛୁ? ନାଇଁ ଧନ, ତାଙ୍କୁ ତୁ ଯଥାଶୀଘ୍ର ନେଇଯା, ତାଙ୍କୁ ଦେଇ ଆସିବୁ। ଯାଅ ଧନ, ଆରେ ଯାଅ।
କାହିଁକି ମା? ମୁଁ କେବଳ ଯୁଦ୍ଧ ଚାହେଁ। ବିନା ଯୁଦ୍ଧ ନ ଦେବି ପାଣ୍ଡବଙ୍କ
ଏ ବବଲୁ, ତୁ କଣ ପାଗଳ ହେଇଗଲୁଣୁ? ଆରେ ତୁ ଏତେ ବଡ ହେଇଗଲୁ ବୋଲି ତୁ କଣ ତୋ ମାର କଥା କିଛି ଶୁଣିବୁନୁ ଧନ? ମୁଁ ପରା ହଉଛି ତୋ ମା। ଏ ଧନ, ମୋ କଥା ମାନ। ତୁ ଯଥାଶୀଘ୍ର ପାଣ୍ଡବଙ୍କ ଅଶ୍ୱ ନେଇ ଦେଇଦେ ଆରେ ଧନ। ହଁ।
ନାଇଁ ମା, ବିନା ଯୁଦ୍ଧ ଦେବି ନାହିଁ ପାଣ୍ଡବଙ୍କ ଅଶ୍ୱ।
ବବଲୁ!
ମୁଁ କଣ ଦୁର୍ବଳ? ମୁଁ କଣ ଭୀରୁ? ମୁଁ କଣ କାପୁରୁଷ?
ନାଇଁ।
ଧିକ ଧିକ ଲୋ ଜନନୀ, ଧିକ ତୋ ଜୀବନ, ଧିକ ତୋର ମାତୃସ୍ନେହ, ଧିକ ନାରୀ ଜନ୍ମ।
ବବଲୁ! ନାଇଁ ଧନ।
ଧିକ ଧିକ ଲୋ ଜନନୀ, ଧିକ ତୋ ଜୀବନ, ଧିକ ତୋର ମାତୃସ୍ନେହ, ଧିକ ନାରୀ ଜନ୍ମ।
ଏ ଧନ!
କାମନା ବାସନା ମାତ ବାଇ ଗଲା ତତେ, ପର ପୁରୁଷରେ ମାତି ଜନ୍ମ ନେଲୁ। ସହର କି ନ ମିଳିଲା ଧରିଛୁ ଜୀବନ, ଜାରଜ ସନ୍ତାନ ମତେ କହୁଛି ଜଗତ।
ଧନ! ନାଇଁ ଧନ।
ଚାହିଁବି ମୁଖ ତୋର କହୁଛି ବାପସ, ଜାରଜ ସନ୍ତାନ ବୋଲି କହୁଛି ଜଗତ।
ବବଲୁ!
ଦିଅ ମା, ଦିଅ, ଦିଅ ମୋର ପିତୃ ପରିଚୟ।
ଧନ, ତୁ ଶେଷରେ ତୁ ନିଜକୁ ନିଜେ ଆଜି ଗୋଟେ ଜାରଜ ବୋଲି କହିଲୁ? ନାଇଁ ରେ ଧନ, ଏ ତୋ ପିତା ଅଛନ୍ତି, ଆଉ ସେ ଜଣେ ବିଶ୍ୱ ବିଜୟୀ ବୀର। ହଁ ରେ ଧନ, ଆଜି ମୁଁ ତତେ ନିଶ୍ଚୟ ତୋ ପିତୃ ପରିଚୟ ଦେବି।
ଦିଅ ମା, ଦିଅ ମୋର ପିତୃ ପରିଚୟ।
ତେବେ ଶୁଣୁ ଧନ, ବିଶ୍ୱ ବିଜୟୀ ସେ ବୀର, ଧନ,
ମା।
ଉଡ଼ାଇ ଧ୍ୱଜା ତାଙ୍କର। ବବଲୁ, ବିଶ୍ୱ ବିଜୟୀ ସେ ବୀର, ଉଡ଼ାଇ
ମା।
ନାହିଁ କେହି ସମକକ୍ଷ, ନାହିଁ କେହି ସମକକ୍ଷ ଏ ସାରା ବିଶ୍ୱର, ବିଶ୍ୱ ବିଜୟୀ ସେ ବୀର। ଆରେ ଧନ, ତାଙ୍କର ତୁ ହିଁ ନନ୍ଦନ, ସେ ଅଟେ ତୋର ଭୂଷଣ। ତାଙ୍କର ତୁ ହିଁ ନନ୍ଦନ, ତୋର ସେହି ଭୂଷଣ। ଧନ ମୋର ସତ୍ୟ ଗିର, ଧନ ମୋର ସତ୍ୟ ଗିର, ତୋ ପିତା ଅର୍ଜୁନ। ବବଲୁ ବିଶ୍ୱ ବିଜୟୀ ରେ ଧନ।
ଜୟ ବାବା। ସେ ତୃତୀୟ ପାଣ୍ଡବ ଅର୍ଜୁନ ନୁହନ୍ତି ମୋର ପିତା।
ଧନ,
ମୁଁ ଯଦି ପ୍ରକୃତରେ ତାଙ୍କ ଔରସରୁ ଜାତ, କାହିଁକି ନିମନ୍ତ୍ରଣ କଲେ ନାହିଁ ମତେ? କାହିଁକି କଲେ ନାହିଁ ପୁତ୍ର ସମ୍ବନ୍ଧ?
ଆରେ ଧନ,
ମୁଁ ବିନା ଯୁଦ୍ଧ ଦେବି ନାହିଁ, ଯୋଗ୍ୟ ଅସ୍ତ୍ର ଅଛି। ଓ ସତା, ମୁଁ କେବଳ ଯୁଦ୍ଧ ଚାହେଁ, ଯୁଦ୍ଧ।
ମାନ ମୋ ବାରଣ, ରଣେ ନ ବଳାଅ ମନରେ, ମାନ ମୋ ବାରଣ,
ଜୟ ବାବା।
ମାନ ମୋ ବାରଣ, ରଣେ ନ ମୁଁ ପରେ ତୋର ମା କହୁଛି, ତୁ କଣ ମୋ କଥା ଶୁଣିବୁନି ବବୃ? ଶୁଣିବୁନି ମୋ କଥା? ତାହେଲେ ଠିକ ଅଛି, ଯଦି ତୁ ଚାହୁଁଛୁ ଯୁଦ୍ଧ, ତାହେଲେ ଆଣେ ସେଇ ତରବାରୀ। ଆରେ ପରଶୁରାମ ପରି କର ମତେ ମାତୃ ହତ୍ୟା। ମତେ ମାତୃ ହତ୍ୟା କରି ଯା, ରଣ କରିବୁ ତୋ ପିତାଙ୍କ ସାଙ୍ଗରେ। ଯା ବବୃ, ଯା।
ନା ମା, ନା। ମା, ମୁଁ ପରଶୁରାମଙ୍କ ପରି ମାତୃ ହତ୍ୟା କରିପାରିବି ନାହିଁ ମା। ମା, ତୁମେ ପରା ମତେ ଜନ୍ମ ଦେଇଛ।
ଏ
ମା, ନିଶ୍ଚୟ ଯିବି ତୁମରି ଆଦେଶେ, ଧରିବି ତାଙ୍କରି ଚରଣ, ବସିବି ଶ୍ରୀ ଚରଣରେ। ମୁଁ ଏବେ ଆସୁଛି ମା, ମୁଁ ଏବେ ଆସୁଛି।
ବବୃ, ଏ ବବୃ, ମୋ ବାୟାଟା ଚାଲିଗଲା। ଏ ଯାଇଛି ତାଙ୍କର ପିତାଙ୍କ ଚରଣେ କରିବ କ୍ଷମା ପ୍ରାର୍ଥନା। ସତରେ ସତରେ କଣ ମୋ ସୁନାର ସଂସାର ଫେରି ଆସିବ? ଠିକ ଅଛି, ଏ ଠିକ ଅଛି ଠାକୁରେ, ମୁଁ ନିଶ୍ଚୟ ମୋ ସୁନାର ସଂସାରକୁ ଅପେକ୍ଷା କରିବି। ଆଉ ଏଠି ମତେ ଯେତେ ଦୁଃଖ ଯାତନା ମିଳିଲେ ମଧ୍ୟ, ଏଇ ଯେତେ ନିନ୍ଦା ଅପବାଦ ମିଳିଲେ ମଧ୍ୟ, ଏଇ ଛାତିକୁ ମୁଁ ପଥର କରି ସବୁ ସହିଯିବି। ମୋର କିଛି ଲୋଡ଼ା ନାହିଁ ଠାକୁରେ। ଏଇ ନାରୀ ଜୀବନର ଅମୂଲ୍ୟ ସମ୍ପଦ ହେଉଛି ତା ସିନ୍ଦୁର। ସିନ୍ଦୁର ନଥିଲେ ନାରୀର ଅସ୍ତିତ୍ୱ ରହେନି। ମୋ ପାଖରେ ସିନ୍ଦୁର ଅଛି, ହେଲେ ସ୍ୱାମୀ ନାହାନ୍ତି। ଏ ମୋ ପାଖରେ ସ୍ୱାମୀ ନାହାନ୍ତି, ଏଇ ସିନ୍ଦୁର ଅଛି। ଏଇ ଦୁନିଆଟା ମତେ ଖାଲି ମିଛ ମାୟା ବନ୍ଧନରେ ବାନ୍ଧି ଦଉଛି। ସହିପାରୁନି ଠାକୁରେ, ଏଇ ନିନ୍ଦା ଅପବାଦର ବାଛଡ଼ାକୁ ମୁଁ ଆଉ ସହିପାରୁନି। ମୁଁ ମଲା ଯାଏ ମୋ ହାତ କାଚ ଆଉ ମୋ ସିନ୍ଦୁର ଯେମିତି ବଜ୍ର ହେଇଥାଉ। ମୋ ସ୍ୱାମୀ, ଏ ମୋ ସ୍ୱାମୀ ତାଙ୍କ କାନ୍ଧରେ କେମିତି ମତେ ଅହରାଣୀ କରି ଟେକି ଦିଅନ୍ତୁ। ଆଉ ମୋ ବବୃ କେମିତି ମୋ ମୁହଁରେ ଟିକିଏ ନିଆଁ ଦଉ। ଏତିକି ଠାକୁରେ, ଏତିକି ମୋର ତୁମ ପାଖରେ ଅଳି, ଆଉ ମୁଁ କିଛି ମାଗୁନି। ଆଉ ଏତିକି ତମେ ଯଦି ନ ଦବ, ମୋର ଶଙ୍ଖା କହିବ, ଏଇ ସିନ୍ଦୁର କହିବ, ଏଇ ସମାଜରେ ସମସ୍ତେ ମତେ ଥଟ୍ଟା ପରିହାସ କରି କହିବେ, ଏଇ ସିନ୍ଦୁର ମୋ ପାଇଁ କଳଙ୍କ ଟୀକା।
ସିନ୍ଦୁର ମୋ ପାଇଁ